ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କର ବୈଠକ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଥିରେ ଯୋଗ ଦେଇଛନ୍ତି। ବ୍ରିକ୍ସ ଦେଶ ଏବଂ ସହଯୋଗୀ ଶିକ୍ଷାମନ୍ତ୍ରୀ ଏବଂ ସହଯୋଗୀମାନେ ଏଥିରେ ସାମିଲ ହୋଇଛନ୍ତି। ପ୍ରାକ୍ ଶୈଶବ ଯତ୍ନ, ଶିକ୍ଷା, ECCE, ଦକ୍ଷତା ବିକାଶ, ଗବେଷଣା ଏବଂ ଉଦ୍ଭାବନ, ଯୋଗ୍ୟତା ଓ ଶିକ୍ଷାଗତ ନେତୃତ୍ୱର ଆପୋଷ ମାନ୍ୟତା ସମେତ ପ୍ରମୁଖ ପ୍ରାଥମିକତା ଉପରେ ବୈଠକରେ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଭୁବନେଶ୍ୱରରେ ବ୍ରିକ୍ସ ରାଷ୍ଟ୍ର ଗୋଷ୍ଠୀର ବରିଷ୍ଠ ଶିକ୍ଷା ଅଧିକାରୀମାନଙ୍କର ତୃତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନ, ଇଥିଓପିଆ ଏବଂ UAE ସମେତ ବ୍ରିକ୍ସ ସଦସ୍ୟ ଦେଶର ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେମାନେ ବ୍ରିକ୍ସ ଏଜୁକେସନ ଟ୍ରାକ୍ ଅଧୀନରେ ସହଯୋଗକୁ ଆଗକୁ ବଢ଼ାଇବା ନେଇ ଆଲୋଚନା କରିଥିଲେ। ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ଅଧିକାରୀମାନେ ଘୋଷଣାପତ୍ରର ପ୍ରସ୍ତାବିତ ବିଷୟବସ୍ତୁ ସମୀକ୍ଷା କରିବା ସହିତ ମତାମତ ଏବଂ ବିଚାର ବିମର୍ଶ ବିନିମୟ କରିଥିଲେ। ବ୍ରିକ୍ସ ସଦସ୍ୟ ଦେଶଗୁଡ଼ିକର ସାମୂହିକ ଆକାଂକ୍ଷା ଏବଂ ପ୍ରାଥମିକତାକୁ ପ୍ରତିଫଳିତ କରିବା ପାଇଁ ପ୍ରତିନିଧିମାନେ ସେମାନଙ୍କର ବିଚାର ଏବଂ ପ୍ରସ୍ତାବ ଦେଇଥିଲେ। ଦେବାଶିଷ ସାସମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦେବାଶିଷ, ବୈଠକକୁ ନେଇକି କ'ଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, କାରଣ ବ୍ରିକ୍ସ ସମୂହର ଶିକ୍ଷା ମନ୍ତ୍ରୀମାନଙ୍କର ଯେଉଁ ବୈଠକ, ସେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ସ୍ୱାଗତ ଅଭିଭାଷଣ ମଧ୍ୟ ରଖିଛନ୍ତି ଏବଂ ଏଇଥିରେ ବ୍ରିକ୍ସ ଦେଶଗୁଡ଼ିକର ସମସ୍ତ ଶିକ୍ଷାମନ୍ତ୍ରୀ, ଅଧିକାରୀ ଏବଂ ତା ସହିତ ବ୍ରିକ୍ସ ସମୂହର ଯେଉଁ ସହଯୋଗୀ ଦେଶମାନେ ରହିଛନ୍ତି ତାର ସମସ୍ତ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ପ୍ରମୁଖ ମୁଦ୍ଦା ରହିଛି, ତା ଉପରେ ଚର୍ଚ୍ଚା ଆଲୋଚନା ଗଲା 2 ଦିନ ଧରି ଅଧିକାରୀ ସ୍ତରରେ ହୋଇ ଆସୁଥିଲା। ଆଜି ଶିକ୍ଷାମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ଆରମ୍ଭ ହେବ ଏବଂ ଯେତେବେଳେ ଆଉ କିଛି ସମୟ ପୂର୍ବରୁ ଦେଖିବାକୁ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସ୍ୱାଗତ ଅଭିଭାଷଣ ରଖିଥିଲେ ଏବଂ ଏଇଥିରେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁବବର୍ଗଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଭାରତ ସରକାର କାର୍ଯ୍ୟ କରୁଛନ୍ତି ଏବଂ NEP 2020 କଥା ଉଲ୍ଲେଖ କରିଥିଲେ କି କିଭଳି ଭାବରେ କେବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ନୁହେଁ, ତା ସହିତ ଦକ୍ଷତା ବୃଦ୍ଧି କିଭଳି ଭାବେ କରାଯାଇପାରିବ, ଦକ୍ଷତା ବିକାଶ କିଭଳି ଭାବେ କରାଯାଇପାରିବ, ଶିଶୁମାନଙ୍କର ବୌଦ୍ଧିକ ବିକାଶ କିଭଳି ଭାବେ କରାଯାଇପାରିବ, ସେ ନେଇ ଭାରତ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ NEP କଥା ମଧ୍ୟ କହିଥିଲେ, କିଭଳି ଭାବରେ ଶିକ୍ଷାରେ ସହଭାଗିତା କଥା ମଧ୍ୟ ଉଲ୍ଲେଖ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏବଂ ଦେଖିବାକୁ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେତେବେଳେ ସ୍ୱାଗତ ଅଭିଭାଷଣ ଶେଷ ହୋଇଥିଲା, ପରବର୍ତ୍ତୀ ସମୟରେ ଯାହାକି ଆଲୋଚନା, ଯାହାକି ପୂର୍ବରୁ ନିର୍ଦ୍ଧାରିତ ରହିଥିଲା, 5ଟି ମୁଦ୍ଦା ରହିଥିଲା, ସେ ବିଷୟରେ ଆଲୋଚନା ଆରମ୍ଭ ହୋଇସାରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେଉଁ 5ଟି ମୁଦ୍ଦା କଥା ଆମେ ଆଲୋଚନା କରୁଥିଲେ, ଶିଶୁମାନଙ୍କର ଯାହାକି ରହିଛି ପ୍ରାରମ୍ଭିକ ଶିକ୍ଷା ଏବଂ ଯତ୍ନ କିଭଳି ଭାବରେ ହୋଇପାରିବ ଏବଂ ବିଭିନ୍ନ ଦେଶ ବା ବ୍ରିକ୍ସ ସମୂହ ଦେଶଗୁଡ଼ିକରେ କିଭଳି ଭାବରେ ଶିଶୁମାନଙ୍କର ଯତ୍ନ ଏବଂ ଶିକ୍ଷା, ଏଇ ଯେଉଁ ରହିଛି ICCE, ଏଇ ଯେଉଁ ପଦ୍ଧତି ରହିଛି, ଏଇ ପଦ୍ଧତିରେ କିଭଳି ଭାବରେ ଶିଶୁମାନଙ୍କୁ ଅଧିକ ବୌଦ୍ଧିକ ଏବଂ ମାନସିକ ବିକାଶ ହେବ ଏବଂ ଅନ୍ୟ ବ୍ରିକ୍ସ ସମୂହ ଦେଶଗୁଡ଼ିକରେ କ'ଣ ସବୁ ପଦ୍ଧତି ଅଛି, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପରବର୍ତ୍ତୀ ସ୍ତରରେ ଯେଉଁଭଳି ଭାବରେ ଦକ୍ଷତା ବିକାଶ କଥା ଆମେ ଆଲୋଚନା କରୁଥିଲେ, ଦକ୍ଷତା ବିକାଶ କେବଳ ପାଠପଢ଼ା ନୁହେଁ, ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ। ତେଣୁ ଶିକ୍ଷା ପଦ୍ଧତିରେ ଦକ୍ଷତା ବିକାଶକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ ଏବଂ ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନ୍ୟପଟେ ନବସୃଜନ ବା ଷ୍ଟାର୍ଟଅପ୍ କଥା ଆମେ ଆଲୋଚନା କରୁଥିଲେ, ଭାରତ ସରକାର ମଧ୍ୟ ପୂର୍ବରୁ ଏ ନେଇ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, କିନ୍ତୁ ଏହାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଆଜିର ଯାହାକି ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କର ବୈଠକ ରହିଛି। ଏବଂ ଏଥିରେ ଷ୍ଟାର୍ଟଅପ୍ କିଭଳି ଭାବରେ ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ିବେ ନାହିଁ, କିଭଳି ଭାବରେ ଆଗାମୀ ଦିନରେ ନିଯୁକ୍ତି ସୃଷ୍ଟି କରିବେ, ନିଜେ ନିଜେ ରୋଜଗାରକ୍ଷମ ହେବେ ଏବଂ ନିଯୁକ୍ତି ସୃଷ୍ଟି କରିବେ ଏବଂ ଏ ନେଇ ଯେଉଁ ଯାହାକି ରହିଛି ଷ୍ଟାର୍ଟଅପ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଏହାକୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଯୋଡ଼ା ଯାଇପାରିବ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ସହଭାଗିତା, ବ୍ରିକ୍ସ ସମୂହ ଦେଶଗୁଡ଼ିକ ମଧ୍ୟରେ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ସହଭାଗିତା ସୃଷ୍ଟି ହେବ, କିଭଳି ଭାବରେ ଗୋଟେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଅନ୍ୟ ଗୋଟେ ଦେଶ ଆଡପ୍ଟ କରିବ ଏବଂ ପାରସ୍ପରିକ ସ୍ୱୀକୃତି ରହିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଯେତେବେଳେ ଗୋଟିଏ ଦେଶରେ ଜଣେ ଛାତ୍ର ପାଠ ପଢ଼ୁଛି ଏବଂ ନିଯୁକ୍ତି ପାଇଁ ଅନ୍ୟ ବ୍ରିକ୍ସ ସମୂହକୁ ଯାଉଛି, ସେ ସମୟରେ କିଭଳି ଭାବରେ ପାରସ୍ପରିକ ସ୍ୱୀକୃତି ରହିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ କିଭଳି ଭାବରେ ନେତୃତ୍ୱ ଭାବ ସୃଷ୍ଟି ହେବ, ଶିକ୍ଷାନୁଷ୍ଠାନରେ କିଭଳି ଭାବରେ ଉନ୍ନତିକରଣ କରାଯିବ, କିଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଗାମୀ ଦିନରେ ଗୋଟେ ମାଇଲ ଖୁଣ୍ଟ ହେବ, ସେ ନେଇ ମଧ୍ୟ ଆଜି ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଶିକ୍ଷାମନ୍ତ୍ରୀମାନଙ୍କର ବୈଠକ ରହିଛି। ତେଣୁ ଏ ବୈଠକ ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ଏ ମୁଦ୍ଦା ଗୁଡ଼ିକ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ତା ସହିତ ଯଦି ଆମେ କହିବା, ଗଲା 2 ଦିନ ହେଲାଣି ଭୁବନେଶ୍ୱରରେ ମଧ୍ୟ ଏ ନେଇ ଅଧିକାରୀ ସ୍ତରରେ ଆଲୋଚନା କରାଯାଇଥିଲା ଏବଂ ବିଶେଷ ଭାବରେ ବ୍ରିକ୍ସ ସମୂହ ଦେଶଗୁଡ଼ିକର ସମସ୍ତ ଶିକ୍ଷା ବିଭାଗର ଅଧିକାରୀମାନେ, ଅନ୍ୟାନ୍ୟ ଅଫିସିଆଲ୍ସ ମାନେ ପୂର୍ବରୁ ଆସିଥିଲେ ଏବଂ ଗଲା 2 ଦିନ ଧରି ଏ ବିଷୟରେ ମାନସ ମନ୍ଥନ କରାଯାଇଥିଲା, କିଭଳି ଭାବରେ ଏଇ ଯେଉଁ ମୁଦ୍ଦା ଗୁଡ଼ିକ ରହିଛି, ଏଇ ମୁଦ୍ଦା ଗୁଡ଼ିକରେ କ'ଣ ସବୁ ଫଳ ମିଳିବ ଏବଂ ଏହାଦ୍ୱାରା ବ୍ରିକ୍ସ ସମୂହ ରାଷ୍ଟ୍ରମାନଙ୍କର କ'ଣ ସବୁ ଫାଇଦା ହେବ, ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଉନ୍ନତମାନର ଶିକ୍ଷା ସହିତ ଆଗାମୀ ଦିନରେ ରୋଜଗାରକ୍ଷମ ହେବେ ଏବଂ ଦକ୍ଷତା ବୃଦ୍ଧି ସହିତ ନିଯୁକ୍ତିଦାତା ହେବେ, ଏ ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏବଂ ଆଜିର ଯେଉଁ ଶେଷ ବୈଠକ ରହିବ ଶିକ୍ଷାମନ୍ତ୍ରୀମାନଙ୍କର ବୈଠକ, ଏହି ବୈଠକରେ ଏକ ନିର୍ଯାସ ମଧ୍ୟ ବାହାରିପାରେ ବୋଲି ଆମେ କହିପାରିବା। ତେବେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଏହି ବୈଠକ ଶେଷ ହେବ ଏବଂ ତାର ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏ ନେଇ ନିଜର ପ୍ରତିକ୍ରିୟା ରଖିବେ ଏବଂ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ଏଠାରୁ ଗୋଟେ ଆଶା କରାଯାଇପାରେ ଯେ ଆଗାମୀ ଦିନରେ ଭାରତବର୍ଷରେ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସଂସ୍କାର।
ବିଲକୁଲ ଦେବାଶିଷ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ପର୍ଯ୍ୟାୟକ୍ରମେ ବୈଠକରେ ବିଭିନ୍ନ କଥାକୁ ନେଇକି ଆଲୋଚନା କରାଯିବ ଏବଂ Debashish Sasmal ଅଧିକ ସୂଚନା ଦେଉଥିଲେ।
Of technological change. Innovation, because education systems cannot remain static when the world around them is changing so rapidly. They must continually evolve to meet the aspiration of each new generation and prepare our young people for the opportunities that may not even exist today. And the cooperation and sustainability, because more of us can address these challenges. None of us can address these challenges in isolation. The knowledge we create, the technologies we develop, and the institution we strengthen must serve not only the present generation, but the generations to come. Actually, this idea of cooperation has a deep roots in Indian thought. Our ancient philosophy speak, Vasudhaiva Kutumbakam. The belief is that the world is one family. It does not ask us to erase our differences. It teaches us to recognize that despite those differences, our progress and well-being are interconnected. Our expanded BRICS family brings together countries across continents representing the different languages, cultures, histories, and developmental experience. Together, we represent more than 4 billion people and very significant shares of world's young population. Our diversity is therefore not an obstacle to the cooperation, it is one of our greatest strengths. Each member brings their own experience, knowledge, and solution to the table. BRICS gives us a platform where these experiences can be exchanged among the equals and transformed into the practical cooperation. And perhaps nowhere is the cooperation more important than in education. Because of the future strength of the BRICS will ultimately depend on the capabilities of our people, the quality of the education we provide to our children, the skills we impart to our youth, the opportunities we create to our
ଏବଂ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକରୁ ସିଧାସଳଖ ଆପଣ ଶୁଣୁଥିଲେ, ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କର ବକ୍ତବ୍ୟ ରଖୁଥିଲେ।